ତିତଲୀ ବାତ୍ୟା ପ୍ରଭାବରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିଲା। ଏବେ ବି ଧାନ ଫସଲ ଥିବା ଜମିରେ ପାଣି ଜମି ରହିଛି। ଫଳରେ ଚାଷୀମାନେ ଅନେକ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି। କ୍ଷୟକ୍ଷତିର ଚାଷୀଙ୍କୁ ସହାୟତା ପ୍ରଦାନ ପାଇଁ ଚାଷୀମାନେ ବାରମ୍ବାର ପ୍ରଶାସନ ନିକଟରେ ଦାବି କରୁଥିଲେ ମଧ୍ୟ ପ୍ରଶାସନ ଅଣଦେଖା କରୁଛି। ଫଳରେ ନିରାଶ ଚାଷୀମାନେ ବର୍ତ୍ତମାନ ଧାରଣା ଦେବାକୁ ବାହାରିଲେଣି।
ତିତଲୀ ବାତ୍ୟାକୁ 2 ମାସରୁ ଅଧିକ ସମୟ ହେଲାଣି। ବାତ୍ୟା ଓ ପରବର୍ତ୍ତୀ ବର୍ଷା ପ୍ରଭାବରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିଲେ ମଧ୍ୟ ଏଯାଏ ପ୍ରଶାସନ ପ୍ରାଥମିକ ଆକଳନ କରିନି। ଏବେ ବି ଧାନ ବିଲରେ ଜମି ରହିଛି ଆଣ୍ଠୁଏରୁ ଅଧିକ ବର୍ଷା ଜଳ। ଧାନ ଗଛଗୁଡ଼ିକ ପଚି ସଢ଼ି ନଷ୍ଟ ହୋଇଯାଇଛି। ବାଲିକୁଦା ବ୍ଲକ ବାହାରଣା, ସିରେଇଲୋ, ରଙ୍ଗଲୋ, ଟାଇଙ୍କୁଳ, ଥାଇଳ ଓ ଅଳାଭର ଆଦି ଖାଲୁଆ ଅଞ୍ଚଳରେ ପ୍ରାୟ 200 ହେକ୍ଟରରୁ ଅଧିକ ଜମିରେ ଧାନ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି।
ସବୁ ଜାଗା ଚାଷ ଜମି ସବୁ ଧୋଇ ଯାଇଛି, ପଚି ନଷ୍ଟ ହୋଇଯାଇଛି। ମୁଁ ଧାର କର୍ଜ କରି ବ୍ୟାଙ୍କରୁ, ଆମ ସୋସାଇଟିରୁ ପ୍ରାୟ 50,000 ଟଙ୍କା ଲୋନ୍ ଆଣିଥିଲି। ବର୍ତ୍ତମାନ ଧାନ କିଛି ନାହିଁ ବିଲରେ।
ସରକାରୀ ସାହାଯ୍ୟ କେମିତି ମିଳିବ କି କ'ଣ ହେବ, ଏଇଗୁଡ଼ିକ ଆଶା କରିକିରି ଅପେକ୍ଷା କରିଛୁ। କିନ୍ତୁ ଏପର୍ଯ୍ୟନ୍ତ କିଛି ସରକାରୀ ତରଫରୁ କିଛି ରିପୋର୍ଟ ଆସିନାହିଁ।
ଧାନ ଫସଲ କ୍ଷୟକ୍ଷତି ବାବଦରେ ଚାଷୀମାନେ ସ୍ଥାନୀୟ ବିଧାୟକଙ୍କଠାରୁ ଆରମ୍ଭ କରି ରାଜସ୍ୱ ନିରୀକ୍ଷକ ଓ ତହସିଲଦାରଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। କୌଣସି ସରକାରୀ ଅଧିକାରୀ ଅଞ୍ଚଳ ପରିଦର୍ଶନରେ ମଧ୍ୟ ଆସୁନାହାନ୍ତି। ଧାନ ଫସଲ ନଷ୍ଟ ଯୋଗୁଁ ବର୍ଷକର ରୋଜଗାର ହରାଇଥିବା ଚାଷୀ ଶେଷରେ ନିରୁପାୟ ହୋଇ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ଏତିକି ଦେଖୁଛନ୍ତି ତ, ଧାନ କିଛି ନାହିଁ। ଆମେ ମୁଣ୍ଡରେ ହାତ ଦେଇ ବଇଛୁ। ଆମେ ସବୁ ଲୋନ୍ ଫୋନ୍ କରିକିରି ଏଇଟା ଚାଷ ରୁଇଥିଲୁ, ଗଲା ସବୁ ଗଲା ଆଉ।
ସାହାଯ୍ୟ ଯେବେ ସରକାର ଦେବ, ଆମେ ତ ଚେଷ୍ଟା କରୁଛୁ, ଯେବେ ଦେବ ଆମେ ଚଳିବୁ, ନହେଲେ ନାହିଁ ଗଲୁ ମଲୁ ଆଉ କ'ଣ।
ଏବଂ ରିପୋର୍ଟରେ କ'ଣ RI enquiry କରି ଦେଇଛନ୍ତି, ଯଦି ତା ଉପରେ କିଛି ସରକାରୀ ସାହାଯ୍ୟ ମିଳିବାର ଥିବ, ମୁଁ ନିଶ୍ଚୟ ଏ ବିଷୟରେ ଅବଗତ କରାଇବି ଏବଂ ସାହାଯ୍ୟ ପାଇଁ ଲୋକଙ୍କୁ ଚେଷ୍ଟା କରିବି।
ପ୍ରଶାସନ ତୁରନ୍ତ କ୍ଷୟକ୍ଷତିର ଆକଳନ କରିବା ସହ ଚାଷୀମାନଙ୍କୁ ତୁରନ୍ତ ସହାୟତାର ହାତ ବଢ଼ାଇବା ପାଇଁ ଦାବି ଜୋର ଧରିଛି।
ଏବେ ଭଗବାନଙ୍କୁ ଭରସା କରି ବସିଛନ୍ତି ଏହି ସ୍ଥାନୀୟ ଅଞ୍ଚଳର ଶହ ଶହ ଚାଷୀ। ଆଉ କେତେ ଦିନ ପରେ ପ୍ରଶାସନ ଏହି ଚାଷୀମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବ ଏବଂ ଏମାନଙ୍କୁ ସହାୟତା ପ୍ରଦାନ କରିବ, ତାହା କେବଳ ପ୍ରଶାସନକୁ ହିଁ ଜଣା। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।